ଆମେ ତାକୁ ସେବା କରୁଛନ୍ତି, ଆମେ କେହି କେହି ସେବା କରୁଛନ୍ତି, କେହି କେହି ଚିହ୍ନିଛନ୍ତି, କେହି ଚିହ୍ନି ପାରୁନାହାନ୍ତି। ଯିଏ ଆମ ପାଇଁ ରାତି ରାତି ଅନିଦ୍ରା ରହୁଥିଲେ, ଯୋଉ ବାପା ରାତି ରାତି ଅନିଦ୍ରା ହିଁ ଆମ ଖୁସି ପାଇଁ ସବୁ କିଛି ତ୍ୟାଗ କରିଦଉଥିଲେ, ଆମେ ଶେଷରେ ତାକୁ କଣ ଦଉଛନ୍ତି? ତାଙ୍କ ଋଣକୁ ଆମେ ସୁଝି ପାରୁନାହାନ୍ତି, ଶେଷରେ ତାକୁ ନେଇକି ବୃଦ୍ଧାଶ୍ରମରେ ଛାଡି ଆସୁଛନ୍ତି। ଏଇଟା କେତେ ବଡ କଥା ଆଜ୍ଞା। ତେଣୁ ଏଇ ଯୋଉ ଜ୍ଞାନ ଦେଇଥିଲେ ଭଗବାନ, ଯୋଉ ମଣିଷକୁ ଦିବ୍ୟ ଜ୍ଞାନ ଦେଇଥିଲେ, କଣ ଏଇଥିପାଇଁ ଆଜ୍ଞା? ନାଇଁ ଆଜ୍ଞା। ତେଣୁ ଆଜିଠାରୁ ଆମେ ଶପଥ ନବା ଯେ କାହା ମନରେ ଦୁଃଖ ଦବାନି, କାହା ମନରେ କଷ୍ଟ ଦବାନି, କାହାକୁ। ସମସ୍ତଙ୍କ ଭିତରେ ବ୍ରହ୍ମ ବିରାଜମାନ କରିଛନ୍ତି। ତେଣୁ କାହାକୁ ଯଦି ଦୁଃଖ ଦେବେ, ଜାଣିବେ ଯେ ଭଗବାନଙ୍କୁ ଦୁଃଖ ଦଉଛନ୍ତି ବୋଲି। ଜୟ ଜଗନ୍ନାଥ। ପରବର୍ତ୍ତୀ ଭଜନ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାକି ଘରେ ଘରେ ପରିଚିତ, ଯିଏକି ଯାହାଙ୍କ ଗୀତରେ ଆମେ ଜଗନ୍ନାଥଙ୍କୁ ଜାଣିଛନ୍ତି, ଯାହାଙ୍କ ଗୀତରେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଯୋଉ ନୀତିକାନ୍ତିକୁ ଆମେ ଜାଣିଛନ୍ତି, ଜଗନ୍ନାଥଙ୍କର ପାରମ୍ପରିକ ରୀତିକି ଆମେ ଜାଣିଛନ୍ତି, ସେ ହେଉଛନ୍ତି ସ୍ୱର୍ଗତ ଅରବିନ୍ଦ ମୁଦୁଲି। ତେଣୁ ସେଇ ଅରବିନ୍ଦ ମୁଦୁଲିଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଏବଂ ତାଙ୍କର ପଟଶିଷ୍ୟ ନିରଞ୍ଜନଙ୍କ କଣ୍ଠରୁ ସେଇ ଅରବିନ୍ଦ ମୁଦୁଲିଙ୍କର ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳିଆର ଭୁଜ, ଜୟ କାଳିଆ ସାଆନ୍ତ।